ହସେଇ ହସେଇ ବେଦମ କରିବା ଲୋକଟି ମୁଁ ନୁହେଁ। ମୁଁ ପ୍ରୟାସ କରେ, ଲୋକମାନେ ହସନ୍ତି, ମୁଁ ଜାଣିନି କେମିତି ବି ହସନ୍ତି, ସେଇ ଭଗବାନଙ୍କୁ ଜଣା। ମୁଁ ତ କେବେ ଭାବିନଥିଲି, କାରଣ ଘଟଣା ହେଉଛି ଯେ ହାଜରା ମୋତେ ଗୋଟେ ଭଲ ଫାଦର କ୍ୟାରେକ୍ଟରରେ ରିଟର୍ଣ୍ଣ କରିକି ଆଣିକି ମୁଁ ଗୋଟେ ଭଲ ଫାଦର କ୍ୟାରେକ୍ଟର ଏବଂ ବେଷ୍ଟ ଫାଦର ପାଇଥିଲି ସିରିଏଲରେ। କିନ୍ତୁ ମୋତେ ଏଇ ସିନେମାରେ ସିଏ ମୋତେ ଗୋଟେ କମେଡ଼ି ଚରିତ୍ର ଦେଇଛି, ଯାହା ମୁଁ ସବୁବେଳେ କରେ। ଚେଷ୍ଟା କରିବି ଭଲ କରିବା ପାଇଁ, କିନ୍ତୁ କେତେ ଭଲ କରିବି କି କେତେ ଭଲ ଖରାପ କରିବି ମୁଁ ଜାଣିନାହିଁ। ସବୁ ସେଇ ଉପରବାଲାଙ୍କ ଉପରେ ନିର୍ଭର କରେ।
ସେଇ ପ୍ରୟାସ, ଛୋଟ ପ୍ରୟାସ ଟିକେ କରିଲେ ଆମ ଦର୍ଶକ ବି ହସିବେ।
ନାଇଁ, ସତ କହିବାକୁ ଗଲେ ମୁଁ କାହାଣୀ ବିଷୟରେ କି ମୋ ଚରିତ୍ର ବିଷୟରେ ମୁଁ ଖାଲି ଏତିକି ଜାଣିଛି ଯେ ମୁଁ ଏଥର ଗୋଟେ କମେଡ଼ି କ୍ୟାରେକ୍ଟର କରୁଛି, କିନ୍ତୁ କୌଣସି ଭିତର ଜିନିଷ ମୁଁ ଜାଣିନାହିଁ। ଆଉ ସିଧା କଥା ହେଉଛି ମୁଁ ବନେଇ ଚୁନେଇ କହିପାରେ ନାହିଁ, ଯାହା ଆସେ ସିଧା ସିଧା କହେ। ତେଣୁ କାଇଁଚମାଳି ଆଉ କ'ଣ। ନାଇଁ, କାଇଁଚମାଳି ନାଁ ଶୁଣିଥିଲି, କାଇଁଚମାଳି ଗୀତ ଶୁଣିଥିଲି, ଯେଉଁ ଦୁଇ ସାଙ୍ଗଙ୍କର ବାଜେ ବଇଁଶୀ ନାଚେ ଘୁଙ୍ଗୁର ନା ଯାଇ ଫୁଲରେ। ତେଣୁ କାଇଁଚମାଳି ଆମର ଓଡ଼ିଆରେ ଗୋଟେ ପ୍ରସିଦ୍ଧ, ତେଣୁ କାଇଁଚମାଳି ସମସ୍ତେ ମନେ ରଖିବେ, ଏଇଟା ହେଉଛି କଥା।